ଆମ୍ବୁଲାନ୍ସ ଉପରକୁ ଚଢ଼ିଗଲା ଟ୍ରକ୍, ଜଣେ ମୃତ। ଟ୍ରକ୍ ସହ ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ହେବା ଫଳରେ ଆମ୍ବୁଲାନ୍ସ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡା ଥାନା ମୁକ୍ତାପୁର ଛକ ନିକଟରେ। ପାଲଲହଡା ଡାକ୍ତରଖାନାରେ ନିୟୋଜିତ ଥିବା 108 ଆମ୍ବୁଲାନ୍ସ କୌଣସି ଏକ ରୋଗୀକୁ ଡାକ୍ତରଖାନା ଆଣିବା ପାଇଁ କନ୍ତଳା ଅଭିମୁଖେ ଯାଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଛକ ନିକଟରେ ଏକ ମାଲବାହୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଚାଳକର ମୃତ୍ୟୁ ଘଟିଛି। ମୃତକ ହେଲେ ଖମର ଥାନା ନିମ୍ବିରିପଡ଼ା ଗ୍ରାମର ବେଣୁଧର ନାୟକ ବୋଲି ଜଣାପଡ଼ିଛି। ଘଟଣାସ୍ଥଳକୁ ପାଲଲହଡା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡା ଡାକ୍ତରଖାନାକୁ ପଠାଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ପାଲଲହଡାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, IOA news.